ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଜି ସାରିଦିଅନ୍ତୁ ଏହି କାମ, ନଚେତ୍ ଆଉ ମିଳିବନି ମାଗଣା ଚାଉଳ କି ଗହମ। ରାସନ କାର୍ଡ ବିନା ଆପଣ ମାଗଣା ରାସନ ପାଇପାରିବେ ନାହିଁ। ମାଗଣା ରାସନ ପାଇବା ପାଇଁ ଏକ ରାସନ କାର୍ଡ ଆବଶ୍ୟକ ହୋଇଥାଏ। ଯଦି ଆପଣ ଦୀର୍ଘ ସମୟ ପାଇଁ ରାସନ କାର୍ଡର ସୁବିଧା ଉପଭୋଗ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଧାରା ଏଲ୍ରେ ବର୍ଣ୍ଣିତ ପଦକ୍ଷେପଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ନଚେତ୍ ଆପଣ ଜାନୁଆରୀ 1ରୁ ରାସନ ପାଇବାରେ ବଞ୍ଚିତ ହେବେ। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ eKYC କାମ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ତେବେ ରିପୋର୍ଟରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। ପୂର୍ବରୁ ଏକାଧିକ ବାର eKYC ଅବଧି ବୃଦ୍ଧି ମଧ୍ୟ ପାଇଛି। ଆପଣଙ୍କୁ ଡିସେମ୍ବର 31 ତାରିଖ, ଅର୍ଥାତ୍ ଆଜି ଆପଣଙ୍କର ରାସନ କାର୍ଡର eKYC ପୂରଣ କରିବାକୁ ପଡ଼ିବ। ଯଦି ଆପଣ eKYC ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କୁ ଜାନୁଆରୀ 1 ତାରିଖଠୁ ରାସନ ମିଳିବା ବନ୍ଦ ହୋଇଯିବ। ତେଣୁ ଏଥର ଅବଧି ବଢ଼ିବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟତା ମିଳିପାରି ନାହିଁ। ତେବେ eKYC କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15.33 ଲକ୍ଷ ଆବେଦନ ଆସିଥିଲା। ଏହା ଭିତରେ 6.39 ଲକ୍ଷ କାର୍ଡ ବଣ୍ଟାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।